ଆପଣ ଜାଣିଛନ୍ତି କେଉଁ ବ୍ୟକ୍ତି ନର୍କକୁ ଯାଇଥାଏ? ଯେଉଁ ବ୍ୟକ୍ତି ଅତ୍ୟନ୍ତ କ୍ରୋଧୀ, ଯାହାର କ୍ରୋଧ 2 ଘଡ଼ିରୁ ଅଧିକ, 1 ଘଡ଼ି 24 ମିନିଟ୍, ଏତେ ସମୟ କ୍ରୋଧ କରିପାରୁଥିବା ଲୋକ ନିଶ୍ଚିତ ଭାବରେ ନର୍କକୁ ଯାଇଥାଏ। କଟୁ ବାଣୀ କହୁଥିବା ଲୋକ ତାର ଚତୁଃପାର୍ଶ୍ୱରେ ଥିବା ସମସ୍ତଙ୍କର ହୃଦୟକୁ କଷ୍ଟ ଦେଇଥାଏ, ପୀଡ଼ା ଦେଇଥାଏ, ତେଣୁ ସେ ବ୍ୟକ୍ତି ମଧ୍ୟ ନର୍କକୁ ଯାଇଥାଏ। ସର୍ବଦା ଯିଏ ଦରିଦ୍ର, ଦରିଦ୍ର ଆଜ୍ଞା ଟଙ୍କା ପଇସା ଧନରେ ଦରିଦ୍ର ନୁହେଁ, ସର୍ବଦା ଯିଏ ଅତୃପ୍ତ, ଯେତେ ଦେଲେ ବି ଶାନ୍ତି ହୁଏ ନା କିମ୍ବା ତାର ଆଶା କେବେ ପୂରଣ ହୁଏ ନା, ସେ ହେଉଛି ପ୍ରକୃତ ଦରିଦ୍ର। ଆଉ ସେ ବ୍ୟକ୍ତି ନିଶ୍ଚିତ ଭାବରେ ନର୍କକୁ ଯାଇଥାଏ। ସ୍ୱଜନେଷୁ ବୈର, ଯିଏ ତାର ନିଜ ପରିଜନଙ୍କ ସହିତ, ବାପା ମା ଭାଇ ଭଉଣୀ ଏମାନଙ୍କ ସହିତ ଶତ୍ରୁତା ଆଚରଣ କରେ, ସେ ମଧ୍ୟ ନର୍କକୁ ଯାଇଥାଏ। ନୀଚ ପ୍ରସଙ୍ଗ, ଅର୍ଥାତ୍ ଯେଉଁ ବ୍ୟକ୍ତି ମଦ ମାଂସ ଖାଉଥିବା, ବେଶ୍ୟା ସଙ୍ଗ କରୁଥିବା, ଦେଶଦ୍ରୋହୀ ଏବଂ ଆତଙ୍କବାଦ ସୃଷ୍ଟି କରୁଥିବା, ପରିବାରରେ ଦ୍ରୋହ ଆଚରଣ କରୁଥିବା ବ୍ୟକ୍ତିମାନଙ୍କ ସହିତ ରୁହେ, ସେ ନିଶ୍ଚିତ ଭାବରେ ନର୍କକୁ ଯାଇଥାଏ। ଆପଣମାନେ ଭାବିବେ ଯେଉଁ ବ୍ୟକ୍ତି ଏହିସବୁ କାମ କରୁଛନ୍ତି ସେମାନେ କ'ଣ ସ୍ୱର୍ଗକୁ ଯିବେ? କିନ୍ତୁ ସେମାନେ ତ ଆଗରୁ ହିଁ ନର୍କରେ ଅଛନ୍ତି। ଆଉ ଯିଏ ତାଙ୍କୁ ସପୋର୍ଟ କରେ, ତାଙ୍କ ସହିତ ମିଳାମିଶା କରେ, ସେ ମଧ୍ୟ ନର୍କକୁ ଯାଇଥାଏ। କୁଳହୀନ ସେବା, ଯିଏ ତାର ମାତା ପିତାକୁ ନିନ୍ଦା କରୁଥିବା, ଦ୍ୱେଷ କରୁଥିବା, ବଦନାମ କରୁଥିବା ବ୍ୟକ୍ତି ସହିତ ମିଳାମିଶା କରେ, ସେ ମଧ୍ୟ ନର୍କକୁ ଯାଇଥାଏ। କ'ଣ ଏଇ କଥାଟା ଠିକ୍ କହିଲି ନା? ଟିକେ ସେୟାର କରିକି ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ। ରାଧେ ରାଧେ।